ଆମେ ବର୍ତ୍ତମାନ ବିଜେବି କଲେଜ ସମ୍ମୁଖରେ ଅଛୁ ଏବଂ ଏଜେଣ୍ଟମାନେ ଯେଉଁ ରହିଛନ୍ତି ଭିତରକୁ ଯାଉଛନ୍ତି, ପୋଲିଂ ଅଧିକାରୀମାନେ। ସେଥିପାଇଁ ରେଜିଷ୍ଟ୍ରେସନ କାଉଣ୍ଟର କରାଯାଇଛି। 5ଟି ରେଜିଷ୍ଟ୍ରେସନ କାଉଣ୍ଟରରେ ନାମ ରେଜିଷ୍ଟ୍ରେସନ କରି ସେମାନେ ଭିତରକୁ ଯାଉଛନ୍ତି। ଏ ହେଉଛି ତାର ଚିତ୍ର, ସିଧାସଳଖ ଦେଖୁଛନ୍ତି, ଲମ୍ବା ଧାଡ଼ିରେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ପ୍ରତି ପ୍ରାର୍ଥୀଙ୍କ ପାଇଁ 10 ଜଣ ଲେଖାଏଁ ରିପ୍ରେଜେଣ୍ଟେଟିଭ ଉପସ୍ଥିତ ରହୁଛନ୍ତି ଏବଂ ପୋଲିସ ଅଧିକାରୀମାନେ ପୁରା କଲେଜ ପରିସରରେ ଅଛନ୍ତି, ଘେରାଉ କରି ରଖିଛନ୍ତି। ଏବଂ ଅଳ୍ପ ସମୟ ପରେ ଗଣତି ଆରମ୍ଭ ହେବ। ପ୍ରଥମେ ବାଲଟ ପେପର ଗଣତି ଆରମ୍ଭ ହେବ ଏବଂ ପରେ ଇଭିଏମ୍ ଗଣତି ଆରମ୍ଭ କରାଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ବିଜେବି କଲେଜର ଗଣତି କେନ୍ଦ୍ର ବାହାରୁ ଏବଂ ପାଖାପାଖି 10ଟି କେନ୍ଦ୍ର ଏଠାରେ କରାଯାଇଛି। ଜୟଦେବ ଏସି ପାଇଁ ଗୋଟିଏ, ଜୟଦେବ ପିସି, ଭୁବନେଶ୍ୱର ସେଣ୍ଟ୍ରାଲ ଏବଂ ଭୁବନେଶ୍ୱର ନର୍ଥ, ଭୁବନେଶ୍ୱର ଏକାମ୍ର, ଭୁବନେଶ୍ୱର ଜଟଣୀ ଏବଂ ଜଟଣୀରେ ଅଧିକ ବୁଥ୍ କରାଯାଇଛି, ଭିତରେ ଗଣତି ପାଇଁ ଅଧିକ ଟେବୁଲ କରାଯାଇଛି, ଯାହା ଆମ ପାଖରେ ସୂଚନା ଆସୁଛି। ଏବଂ ଭିତରେ ଗଣତି ପାଖାପାଖି 8ଟା ବେଳେ ଆରମ୍ଭ ହେବ ଏବଂ 8ଟା ବେଳେ ଆରମ୍ଭ ହେଲା ପରେ ଧୀରେ ଧୀରେ କାଉଣ୍ଟିଂ ଆସିବ ଯେ କେଉଁ ଦଳ କେତେ ଭୋଟରେ କେତେ ମାର୍ଜିନରେ ଆଗରେ ରହୁଛି, କିଏ ପଛରେ ରହୁଛି, ସେ ସମସ୍ତ ତଥ୍ୟ ସାମ୍ନାକୁ ଆସିପାରିବ। ଏବଂ ଗଣତି ପାଇଁ ଗତକାଲିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ଛକରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। 144 ଧାରା ଜାରି କରାଯାଇଛି ସମ୍ପୂର୍ଣ୍ଣ ଅଞ୍ଚଳକୁ। ନିଜେ ଡିସିପି ଆସି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ, ବିଜେବି କଲେଜ ସମ୍ମୁଖରେ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି ଏବଂ କେଉଁ କେଉଁ ଜାଗାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ସେ ସମ୍ପର୍କରେ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଡିସିପି ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି ସିଧାସଳଖ। ସାର୍, କେମିତି କ'ଣ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କେଉଁ କେଉଁ ଜାଗାରେ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି?
ସବୁ ଜାଗାରେ ସୁରକ୍ଷା ବ୍ୟବସ୍ଥା ଦିଆଯାଇଛି ଆଉ ବର୍ତ୍ତମାନ ସବୁ ପୋଲିଂ ଅଫିସିଆଲ୍ସ ଅର୍ ଏଜେଣ୍ଟ ମାନଙ୍କର ଏଣ୍ଟ୍ରି ହେଉଛି। ପ୍ରାୟ ସମସ୍ତେ ପଶିଯାଇଛନ୍ତି ଆଉ ପେରିଫେରିରେ ଆମର ଷ୍ଟାଫ୍ ଲାଗିଛନ୍ତି। 30 ସ୍ତରିଆ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ କରିଛୁ ଆଉ ବର୍ତ୍ତମାନ ସୁଦ୍ଧା ସବୁ ପିସଫୁଲି ଚାଲିଛି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତ କାର୍ଯ୍ୟ ଚାଲିଛି ଏବଂ ଆଖପାଖରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୁଇଟି ଗେଟ୍ କରାଯାଇଛି। ଗୋଟିଏ ପଟେ ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ଏଜେଣ୍ଟ ଅଛନ୍ତି ସେମାନଙ୍କ ପ୍ରବେଶ ପାଇଁ, ଅନ୍ୟପଟେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରବେଶ ପାଇଁ ମଧ୍ୟ ଅନ୍ୟପଟେ ଗୋଟିଏ ଗେଟ୍ କରାଯାଇଛି। ଏବେ ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ରେଜିଷ୍ଟ୍ରେସନ କାଉଣ୍ଟରରେ ନିଜର ପରିଚୟ ରେଜିଷ୍ଟ୍ରେସନ କରିସାରିବା ପରେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ମୋବାଇଲ, କ୍ୟାମେରା, ଡିଜିଟାଲ ଘଣ୍ଟା, କାଳି, ପାନ, ସିଗାରେଟ, ଗୁଟକା, ଦହନୀୟ ଜିନିଷ ଏସବୁକୁ ବାରଣ କରାଯାଇଛି। ବିସ୍ଫୋରକ ଦ୍ରବ୍ୟ, ଦିଆସିଲ, ଲାଇଟର, ବ୍ୟାଟେରୀ, ମାରଣାସ୍ତ୍ର, ବହି ଖାତା ଏସବୁକୁ ବାରଣ କରାଯାଇଛି ଏବଂ ଭିତରେ ପାଣି ବୋତଲର ବ୍ୟବସ୍ଥା କରାଯାଇଛି, ଏସିର ବ୍ୟବସ୍ଥା କରାଯାଇଛି। ସମସ୍ତ ବୁଥଗୁଡ଼ିକ ଚାରିଟି ଫ୍ଲୋରରେ ଗଣତି କରାଯାଉଛି। ଏ ହେଉଛି ତାର ଦୃଶ୍ୟ ଏବଂ ଆଉ ଅଳ୍ପ ସମୟ ପରେ ଗଣତି ଆରମ୍ଭ ହେବ ଏବଂ ନେତାମାନଙ୍କର ଭାଗ୍ୟ ନିର୍ଣ୍ଣୟ କେଉଁଭଳି ଭାବରେ କରିଛନ୍ତି ଭୋଟରମାନେ, ତାର ଚିତ୍ର ସାମ୍ନାକୁ ଆସିବ। ମନୋଜ।
ବିଲକୁଲ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ବିଜେବି କଲେଜ ପରିସର, ଯେଉଁପଟେ ଏଜେଣ୍ଟ ମାନେ, ଯେଉଁମାନେ ବିଭିନ୍ନ ରାଜନୈତିକ ଦଳର ଏଜେଣ୍ଟ ରହିଛନ୍ତି, ଯେଉଁମାନେ ଗଣତି ସମୟରେ ଉପସ୍ଥିତ ରହିବେ, ତାଙ୍କ ସମ୍ମୁଖରେ ହିଁ ଇଭିଏମ୍ ଗୁଡ଼ିକ ଖୋଲିବ, ପୋଷ୍ଟାଲ ବାଲଟର ଗଣତି କରାଯିବ, ଇଭିଏମ୍ର କାଉଣ୍ଟିଂ ଆରମ୍ଭ କରାଯିବ। ସେମାନେ ବର୍ତ୍ତମାନ ଧୀରେ ଧୀରେ ଭିତରକୁ ପଶୁଛନ୍ତି ଏବଂ ଭୁବନେଶ୍ୱର ଡିସିପି ଯେଭଳି ସୂଚନା ରଖୁଥିଲେ ଯେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କିଭଳି ଶାନ୍ତି ଶୃଙ୍ଖଳାର ସହିତ ସବୁକିଛି ସମାପନ ହୋଇପାରିବ, ସବୁକିଛି ଠିକ୍ଠାକ୍ ଆଗକୁ ବଢ଼ିପାରିବ, ସେଥିପାଇଁ ବିଶେଷ ଦୃଷ୍ଟି ଦିଆଯାଇଛି। ଆପଣ ଦେଖୁଛନ୍ତି ଯେ ରେଜିଷ୍ଟ୍ରେସନ କାଉଣ୍ଟର ରହିଛି, ଯେଉଁଠି ନିଜର ନାମକୁ ପଞ୍ଜୀକରଣ କରି ଏଜେଣ୍ଟମାନେ ଭିତରକୁ ପ୍ରବେଶ କରୁଛନ୍ତି। ଯେଉଁମାନେ ଯେଉଁ ଟେବୁଲରେ ଯେଉଁଠି ଉପସ୍ଥିତ ରହିବେ, ସେଇଭଳି ଭାବେ ସେମାନେ ଆଗକୁ ବଢ଼ୁଛନ୍ତି ଏବଂ ଏଠି ରେଜିଷ୍ଟ୍ରେସନ ଚାଲିଛି ଏବଂ ଏଇ ଗେଟ୍ ଦେଇ ହିଁ ବିଜେବି କଲେଜ କାଉଣ୍ଟିଂ ସେଣ୍ଟର ଭିତରକୁ ସମସ୍ତେ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ଓଡ଼ିଶାରେ 168ଟି କେନ୍ଦ୍ରରେ ଗଣତି କରାଯିବ ଏବଂ ଏ 168ଟି କେନ୍ଦ୍ରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦର୍ଶକ ବନ୍ଧୁ, ଆଜି ଜନାଦେଶର ଦିନ। ଜନାଦେଶ 2024ରେ କାହା ସପକ୍ଷରେ ଜନତା ଜନାର୍ଦ୍ଦନ ନିଜର ମତ ସାବ୍ୟସ୍ତ କରିଛନ୍ତି ଏବଂ କାହାକୁ ସେମାନେ ମ୍ୟାଣ୍ଡେଟ୍ ଦେଉଛନ୍ତି, କାହା ସପକ୍ଷରେ ଭୋଟ ପଡ଼ିଛି, କିଏ ସରକାର ଗଢ଼ୁଛି, ଅପେକ୍ଷା ରହିଛି କାଉଣ୍ଟିଂକୁ। ଆଜିର ଫଳାଫଳ ଆସିବ। ମତ ଗଣନା କେନ୍ଦ୍ର ନିକଟରେ ଧୀରେ ଧୀରେ ଭିଡ଼ ବଢ଼ୁଛି, କାରଣ ଯେଉଁମାନେ ଏ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ସେମାନେ ଧୀରେ ଧୀରେ ଭିତରକୁ ପଶି ସାରିଲେଣି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଓଡ଼ିଶା ପୋଲିସ ସହ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ପୁରା କଡ଼ା ନଜର ରଖିଛନ୍ତି।